ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ଦେଖାଉଛି, ସୁନ୍ଦର ଭିଡ଼ିଓଟେ ଦେଖାଉଛି, ଯେଉଁଟାକି ଗଣେଶ ପୂଜା ମେଢ଼ ତିଆରି ଚାଲିଛି। ଆମର ପରିଛଳ ୟୁଥ୍ କ୍ଲବ୍ର ମେମ୍ବରମାନେ ତିଆରି କରୁଛନ୍ତି, ଏଠି ମେଢ଼ ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି। ମାଟି ଚକଟା କେମିତି ହେଉଛି, ଆଙ୍ଗୁଠି ପ୍ରସ୍ତୁତି ହେବା ପାଇଁ ମାଟି ଚକଟା ହେଉଛି, ସେଠି କପଡ଼ା ପ୍ରସ୍ତୁତି କରାଯାଉଛି। ଆଉ ଏଠି ଆଙ୍ଗୁଠି ତିଆରି ହେବ, ଯେଉଁ ଝୋଟରେ ଆଙ୍ଗୁଠି କେମିତି ତିଆରି ହେବ, ସେ ତାକୁ ବି ମିସ୍ତ୍ରୀ ରେଡ଼ି କରୁଛନ୍ତି। ଇଏ ମିସ୍ତ୍ରୀ, ତାଙ୍କର ଏକ୍ସପିରିଏନ୍ସ ହେଉଛି 5 ବର୍ଷର ଏକ୍ସପିରିଏନ୍ସ ତାଙ୍କର। ଯେଉଁଠି ସେ ମୂର୍ତ୍ତି ସବୁ ତିଆରି କରୁଛନ୍ତି, ମୁଁ ସେଠିକି ଯାଇଥିଲି ଆଉ ସେଠି ଦେଖିଲି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି। ମୁଁ ସେଠି ସର୍ଟ ସର୍ଟ ଭିଡ଼ିଓ ଆପଣଙ୍କୁ ସେଥିରେ ପୋଷ୍ଟ କରିବି, ଦେଖିବେ। ଏଇ ବ୍ଲଗ୍ରେ ହିଁ ପୋଷ୍ଟ କରିବି, ଦେଖିବେ। ଆପଣଙ୍କର କେବେ ବି ଯଦି ଦରକାର ପଡ଼େ ଯେ ମୂର୍ତ୍ତିର ଆବଶ୍ୟକ ପଡ଼େ, ତାହେଲେ ଆପଣଙ୍କ ଏ ନମ୍ବର ବି ମୁଁ ଏଥିରେ ବ୍ଲଗ୍ରେ ଆଟାଚ୍ କରିବି। ଆପଣ କଣ୍ଟାକ୍ଟ କରିକି ତାଙ୍କୁ ମୂର୍ତ୍ତିର ଅର୍ଡ଼ର ଦେଇପାରିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି। ଆସନ୍ତୁ ଦେଖିବା ଆମେ। ଦେଖିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ମୂର୍ତ୍ତି, ଗଣେଶ ମୂର୍ତ୍ତି ଇଏ ଗୋଟେ। ଇଏ ୟାଙ୍କର ଫିନିସିଂ କାମ ସରିଗଲାଣି। ଇଏ ସବୁ କଲର୍ ହେବ। କଲର୍ ମୁଁ ଦେଖେଇବି ଭିଡ଼ିଓ, କେଉଁଠି କେଉଁ ଜାଗାରେ କେମିତି କଲର୍ କରାଯାଏ, ମିସ୍ତ୍ରୀ କରୁଛନ୍ତି, ମୁଁ ସବୁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଇଏ ଗୋଟେ ମୂର୍ତ୍ତି ଆଉ ସେପଟେ ଗୋଟେ ମୂର୍ତ୍ତି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି, ଇଏ ବି ଅର୍ଡ଼ର ତାଙ୍କର ଅଛି। ଇଏ ସୁନ୍ଦର ମୂର୍ତ୍ତିଟେ ତିଆରି କରାଯାଇଛି ତାଙ୍କ ପାଇଁ। ସେ କେଉଁ ଗାଁ ଅର୍ଡ଼ର ମୁଁ ଜାଣିନି, ଏଇଟା ତାଙ୍କର ଅର୍ଡ଼ର ଅଛି। ଏଇଟା ଆଙ୍ଗୁଠି ୟାର ସବୁ ଲାଗିଆ ହେଇନି, ଆଙ୍ଗୁଠି ଆଜି ରାତିରେ ଲାଗିବ। ଲାଗିଲେ ଇଏ ମୁଁ ଆଙ୍ଗୁଠି କେମିତି ଲଗାଯାଏ, କେମିତି ତିଆରି କରାଯାଏ ଆଙ୍ଗୁଠି, ସବୁ ଜିନିଷ ମୁଁ ପ୍ରସ୍ତୁତି ଆପଣଙ୍କୁ ଦେଖେଇବି। ଆଚ୍ଛା, ଚାଲନ୍ତୁ ଦେଖ ବୁଝିବା, ଇଏ ଯେଉଁ ଝୋଟ ତିଆରି ହେଉଛି, ଝୋଟରେ କେମିତି ଆଙ୍ଗୁଠି କ'ଣ ତିଆରି କରିବେ, ସବୁ ଜିନିଷ ମୁଁ ପଚାରୁଛି। କ'ଣ ତିଆରି କରାଯାଇଛି ସବୁ?
ଆଙ୍ଗୁଠି ତିଆରି ହେବ।
ଆଙ୍ଗୁଠି ତିଆରି ହେବ। ଦେଖନ୍ତୁ, ଟିକେ କ୍ୟାମେରାମ୍ୟାନ୍ ଆମର ଟିକେ ଏପଟୁ ଆସନ୍ତୁ, ଯେଉଁଟାକି ୟାଙ୍କର ଫେସ୍ଟା ଦେଖାନ୍ତୁ। ଇଏ ମିସ୍ତ୍ରୀଙ୍କର ଇଏ ଆଙ୍ଗୁଠି ଯେଉଁ ତିଆରି କରିବ, ଏଥିରେ କ'ଣ କ'ଣ ସବୁ ଜିନିଷ ଲାଗିବ?
ମାଟି ମିଶିବ।
ମାଟି ମିଶିବ, ଆଉ କ'ଣ ଲାଗିବ?
ବାଲି ମିଶିବ।
ବାଲି ମିଶିବ, ଝୋଟ। ଏଇ ତିନିଟା ଜିନିଷରେ ହିଁ ଆଙ୍ଗୁଠି ତିଆରି କରାଯିବ ନା? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଇଏ ଜଣେ ମିସ୍ତ୍ରୀ ଅଛି ଏଠି, ଚାଲିଛି ତାଙ୍କର କାମ ସବୁ ଚାଲିଛି। ବହୁତ ପରିଶ୍ରମ କରୁଛନ୍ତି, ରାତି ଅନିଦ୍ରା ହେଇକି କାମ ଚାଲିଛି, କାହିଁକିନା ଏବେ ଆଗକୁ ଆସୁଛି ଗଣେଶ ପୂଜା, ଯେଉଁ ଗଣେଶ ପୂଜାରେ ସମସ୍ତେ ଏନ୍ଜୟ କରିବେ। କିନ୍ତୁ ମିସ୍ତ୍ରୀ ରାତି ଅନିଦ୍ରା ହେଇକି ପୁରା ରାତି ଦିନ ଲାଗିକି ମୂର୍ତ୍ତି ତିଆରି କରିକି ଆପଣମାନଙ୍କୁ ଖୁସି ଦେବେ। ଦେଖନ୍ତୁ, ଏଠି ଜଣେ ମିସ୍ତ୍ରୀ ଅଛନ୍ତି, ଇଏ ମାଟି ପ୍ରସ୍ତୁତ କରୁଛନ୍ତି। କେମିତି ମାଟି ପ୍ରସ୍ତୁତ କରୁଛନ୍ତି ତାଙ୍କୁ ପଚାରିବା। ଭାଇ, କେତେ ସମୟ ହେଲା ଚକଟିଲଣି? କେତେ ସମୟ ହେଲା? 2 ଘଣ୍ଟା 3 ଘଣ୍ଟା। ଆଙ୍ଗୁଠି ସେତିକି ସମୟ ପ୍ରସ୍ତୁତ ନ କଲେ, ମାନେ ନ ଚକଡ଼ିଲେ ତମର ବୋଧେ ଆଙ୍ଗୁଠିଟା ଠିକ୍ ହେବନି ନା? ଫିନିସିଂ ଆସିବ। ଆଚ୍ଛା, ଠିକ୍ ଅଛି ଭାଇ। ଦେଖନ୍ତୁ, ଆଉ ଜଣେ ମିସ୍ତ୍ରୀ ଏଠି ଆମର ଇଏ କପଡ଼ାର ପ୍ରସ୍ତୁତ କରୁଛନ୍ତି। ଭାଇ, ଏ କପଡ଼ା ଯେଉଁ ପ୍ରସ୍ତୁତ କରୁଛନ୍ତି, କ'ଣ ପାଇଁ କପଡ଼ା ପ୍ରସ୍ତୁତ ହେଉଛି?
କପଡ଼ାଟା ପକେଇଲେ ଫିନିସିଂ ଆସିବ, ଫାଟିବ।
ଫାଟିବ ନାହିଁ ନା? ଆଚ୍ଛା, ଏ ସବୁ କେତେ ଟୋଟାଲ ମୂର୍ତ୍ତିରେ ହିଁ କପଡ଼ା ପଡ଼ିବ ନା? ଆଚ୍ଛା, ଦେଖନ୍ତୁ, ଏବେ ଚାଲିଛି। ମୁଁ ଆପଣଙ୍କୁ ଆଙ୍ଗୁଠି ପ୍ରସ୍ତୁତ କେମିତି କରାଯାଏ, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଏଇ ଭିଡ଼ିଓରେ। ଆଉ ଏ ମିସ୍ତ୍ରୀଙ୍କର ବି ନମ୍ବର ବି ମୁଁ ଆଟାଚ୍ କରିବି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି ଏମାନେ। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି ଇଏ, ମାନେ ଆପଣ ବି ଦେଖିଲେ ସ୍ତବ୍ଧ ହେଇଯିବେ ଯେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ରଖିଛନ୍ତି। ଏଇଟା ଆମର ଦୁର୍ଗା ମଣ୍ଡପ, ଯେଉଁଟାକି ଦଶହରାରେ ମା ଜଗତଜନନୀ, ଇଚ୍ଛାମୟୀ, କରୁଣାମୟୀ ମାଙ୍କର ଦୁର୍ଗା ମଣ୍ଡପ ଏଇଟା। ତାଙ୍କର ଏଠି ଦୁର୍ଗା ପୂଜା କରାଯାଏ। ମୁଁ ତାର ବି କ୍ଲବ୍ ଯେତେକ ମେମ୍ବର ପିଲା ସବୁ ଏଠି କରୁଛନ୍ତି, ସେଥିପାଇଁ ମୁଁ ଏଠି ବ୍ଲଗ୍ଟା ତିଆରି କଲି। ଆଉ ତା ଏବେ ଆଙ୍ଗୁଠି କେମିତି ତିଆରି ହେବା ପାଇଁ ପ୍ରସ୍ତୁତ କରାଯାଉଛି। ଆଙ୍ଗୁଠି ଲାଗିବ ଆମର ମୂର୍ତ୍ତିରେ, ଆଙ୍ଗୁଠି ଲାଗିବ। ମିସ୍ତ୍ରୀ ଏବେ ଆଙ୍ଗୁଠି ପ୍ରସ୍ତୁତ କରୁଛନ୍ତି କେମିତି। ଦେଖନ୍ତୁ, ଆଙ୍ଗୁଠି ସବୁ ମୁଁ ଦେଖାଉଛି ଆପଣଙ୍କୁ ପୁରା। ଦେଖନ୍ତୁ, ରେଡ଼ି କରୁଛି ଆଙ୍ଗୁଠି କରିବା ପାଇଁ।
ଆପଣଙ୍କୁ ଭିଡ଼ିଓଟା। ଆଙ୍ଗୁଠି ଏମିତି ଆଙ୍ଗୁଠି ଲଗାଯାଏ। ଦେଖନ୍ତୁ ଆଙ୍ଗୁଠି, ଦେଖନ୍ତୁ ଏବେ ଆଙ୍ଗୁଠି ଲାଗିଗଲା। ଏମିତି ମିସ୍ତ୍ରୀ ଲଗାଇଲା, ତାକୁ ଫେନ୍ସିଂ କରିବ। ଦେଖନ୍ତୁ, ଏଇଟା ଆଙ୍ଗୁଠି ଲାଗିଲା। ମୁଁ ପୁରା ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏସବୁ ଆଙ୍ଗୁଠି ପ୍ରସ୍ତୁତ ହେଇସାରିଲାଣି, ଅଲରେଡ଼ି ଫେନ୍ସିଂ ସରିଲାଣି। ଏଇଟା ଲାଗିନି ଆଙ୍ଗୁଠି, ଏଇଟା ଆଙ୍ଗୁଠି ଲାଗି ସାରିଲାଣି, ରେଡ଼ି ହେଇସାରିଲାଣି ପୁରା। ଏବେ ଦେଖନ୍ତୁ, ଗଣେଶଙ୍କ ମୁହଁଟା ପୁରା ଫିନିସିଂ ହେଇକି ପୁରା ରେଡ଼ି କରାହେଇଛି। ଦେଖନ୍ତୁ, ପୁରା ରେଡ଼ି କରାହେଇଛି।